ବିଧାନସଭାରେ ଉପସ୍ଥାପିତ ହେଲା ଅତିରିକ୍ତ ବଜେଟ୍। ମୋଟ 16,800 କୋଟିର ଅତିରିକ୍ତ ବଜେଟ୍ ଉପସ୍ଥାପନ କଲେ ପଞ୍ଚାୟତରାଜ ମନ୍ତ୍ରୀ ପ୍ରଦୀପ ଅମାତ। ସ୍ୱାସ୍ଥ୍ୟ, କୃଷି ଓ କୃଷକ କଲ୍ୟାଣ, ମହିଳା ସଶକ୍ତିକରଣ, ଖାଦ୍ୟ ନିରାପତ୍ତାକୁ ସର୍ବାଧିକ ଗୁରୁତ୍ୱ। ମରୁଡ଼ି ପ୍ରଭାବିତ ଚାଷୀଙ୍କୁ ଇନପୁଟ ସବସିଡି, ମହିଳା ସଶକ୍ତିକରଣ, ଗ୍ରାମୀଣ ସଂଯୋଗୀକରଣକୁ ଗୁରୁତ୍ୱ। ସ୍ୱାସ୍ଥ୍ୟ ସେବା ପାଇଁ 867 କୋଟି। ହାରିବା ଭୟରେ ହିଂସା, ପଦମପୁରରେ ବିଜେପି ରିପିଟ୍। ବିଜେଡି ଲୋକପ୍ରିୟତା ଦେଖି ରକ୍ତମୁଖା ବିଜେପି। ବିଜେଡି କର୍ମୀ ସଞ୍ଜୁ ବରିହାଙ୍କୁ ବିଜେପି କର୍ମୀଙ୍କ ମରଣାନ୍ତକ ଆକ୍ରମଣ, ଗୁରୁତର ଅବସ୍ଥାରେ ବୁର୍ଲାରେ ଭର୍ତ୍ତି। ସିଓଙ୍କ ପାଖରେ ଫେରାଦ ହେଲା ବିଜେଡି ଟିମ୍। ଆକ୍ରମଣକାରୀଙ୍କୁ ତୁରନ୍ତ ଗିରଫ କର, ମାଷ୍ଟରମାଇଣ୍ଡ କିଏ ତଦନ୍ତ ଦାବି। ବିଜେପି ଡିଏନ୍ଏରେ ହିଂସା, ପୂର୍ବରୁ ବି କରିଥିଲେ ଆକ୍ରମଣ। ଅନ୍ନଦାତାଙ୍କ ପରେ ଅଧ୍ୟାପକ, ଭୋଟ ପାଇଁ ହୀନ ଚକ୍ରାନ୍ତ, ଅଯଥାରେ ବଦନାମ କରିବାକୁ ବିଜେପିର ଚାଲ। ବ୍ୟକ୍ତିଗତ କାର୍ଯ୍ୟରେ ଥିବା ଲେକ୍ଚରଙ୍କ ବିରୋଧରେ କରୁଛି ଅପପ୍ରଚାର। ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ପୂର୍ବରୁ ଶୁଣାଉଛି କାର୍ଯ୍ୟାନୁଷ୍ଠାନ ବିବୃତ୍ତି। ରାଜ୍ୟ ସମ୍ପାଦକଙ୍କ ପ୍ରେସମିଟ୍ ବୟାନକୁ ନେଇ ଅଧ୍ୟାପକ ସଂଘର ନିନ୍ଦା। ଲିଖିତ ଅଭିଯୋଗ ସହ ଆନ୍ଦୋଳନକୁ ଓହ୍ଲାଇବାକୁ ଚେତାବନୀ। କମ୍ପୁଛି ପଦମପୁର ପ୍ରଚାର ମଇଦାନ। ଚାଷୀଙ୍କ ପାଇଁ ରାଜରାସ୍ତାରେ ବିଜେଡି। କୃଷି ଓ କୃଷକଙ୍କ ସମସ୍ୟାର ସମାଧାନ ପାଇଁ ବିଜେଡିର ପ୍ରତିଶ୍ରୁତି। ଚାଷୀଙ୍କ ପାଇଁ ଲଢୁଥିଲେ ବିଜୟ ରଞ୍ଜନ ସିଂ ବରିହା। ଚାଷୀ ଝିଅ ଭାବେ ଆଶୀର୍ବାଦ ମାଗୁଛନ୍ତି ବର୍ଷା। ବିଜେପି ଓ କଂଗ୍ରେସ ମଧ୍ୟ ଲଗାଇଛନ୍ତି ଦମ୍। ଝାରବନ୍ଧରେ ପୋଲିସର ଫ୍ଲାଗମାର୍ଚ୍ଚ। ପ୍ରମୁଖ ରାସ୍ତାରେ ନାକାବନ୍ଦୀ କରି ଯାନବାହନ ଯାଞ୍ଚ। ବଦଳୁନି ଆଭିମୁଖ୍ୟ, ବଦଳୁନି ମନୋଭାବ। ଓଡ଼ିଶା ପ୍ରତି କେନ୍ଦ୍ରର ପାତର ଅନ୍ତର ନୀତିରେ ଆସୁନି ପରିବର୍ତ୍ତନ। 7 ବର୍ଷରେ 8 କେନ୍ଦ୍ର ପ୍ରବର୍ତ୍ତିତ ଯୋଜନା ଲାଗି ନାହିଁ ସହାୟତା। ଗୁରୁତର ପ୍ରଭାବିତ ନକ୍ସଲ ଦମନ, 6000 ବ୍ଲକସ୍ତରୀୟ ମଡେଲ ସ୍କୁଲ ପାଠପଢ଼ା। ରାଜ୍ୟ ବିଜେପି ବି ଚୁପ୍। ବିଧାନସଭାରେ ବିଭାଗୀୟ ମନ୍ତ୍ରୀଙ୍କ ଲିଖିତ ଉତ୍ତର। ଗୃହରେ ପ୍ରମୁଖ ମୁଦ୍ଦା କରିବାକୁ ବିଧାୟକ ବୈଠକରେ ନିଷ୍ପତ୍ତି। ଆଶାର ଆଲୋକ ବାଣ୍ଟୁଛି ବିଏସ୍କେୱାଇ ସ୍ମାର୍ଟ କାର୍ଡ। ଘରେ ଘରେ ସାଜିଛି ସଞ୍ଜୀବନୀ। ବରଗଡ଼ ପଦମପୁରରେ ରାଧାକାନ୍ତଙ୍କ ଲାଗି ସାଜିଲା ଦେବଦୂତ। ହାର୍ଟ ବ୍ଲକେଜରୁ ଗରିବ ବ୍ୟବସାୟୀଙ୍କ ଜୀବନ କଲା ରକ୍ଷା। ଆମ୍ବବାହାଲରେ ଲିଙ୍ଗରାଜଙ୍କୁ ବି ଦେଲା ବଞ୍ଚିବାର ରାହା। ସବୁରି ମୁହଁରେ ପ୍ରଶଂସାର ବର୍ଷା। ଏବେ ସୁଦ୍ଧା ସାମିଲ ହେଲେଣି 97 ଲକ୍ଷ ପରିବାରର 3 କୋଟିରୁ ଉର୍ଦ୍ଧ୍ୱ ହିତାଧିକାରୀ। କେନ୍ଦ୍ର ତଣ୍ଟିରେ ଗୋଏଲ କଣ୍ଟା। ମୁଖ୍ୟ ନିର୍ବାଚନ କମିଶନରଙ୍କ ନିଯୁକ୍ତି ନେଇ କାଠଗଡ଼ାକୁ ଟାଣିଲେ ସୁପ୍ରିମକୋର୍ଟ। କାହିଁକି ତରବରିଆ ଭାବେ କରାଯାଇଥିଲା ଆପଏଣ୍ଟ, କେମିତି ଦିନକରେ ସରିଗଲା ପ୍ରକ୍ରିୟା? ଅଦାଲତରେ ନିଯୁକ୍ତି ସଂକ୍ରାନ୍ତ ଫାଇଲ ଦାଖଲ କଲା କେନ୍ଦ୍ର। ସେପଟେ ମନମୁଖୀ ନୀତିକୁ ଚାରିଆଡୁ ବିରୋଧ, ଟାର୍ଗେଟ କଲା ଏନସିପି ସୁପ୍ରିମୋ ଶରଦ ପାୱାର। କମ୍ପିବ କଳିଙ୍ଗ, ବଢ଼ିଲାଣି ହକି କ୍ରେଜ୍। ହକି ବିଶ୍ୱକପ୍ ପାଇଁ ଅନଲାଇନ୍ ଟିକେଟ୍ ବିକ୍ରି ଆରମ୍ଭ। ଜଣକୁ 2ଟି ଟିକେଟ୍। ରଙ୍ଗାରଙ୍ଗ ଉଦ୍ଘାଟନୀ ଉତ୍ସବ ପାଇଁ ଫୁଲ୍ ସ୍ପିଡ୍ରେ ଆୟୋଜନ। ବାରବାଟୀରେ ଚାରଚାନ୍ଦ ଲଗାଇବେ ବିଗ୍ ବି। ବହୁ ବଲିଉଡ୍ ସେଲିବ୍ରିଟି ବି ହେବେ ସାମିଲ। ମେଗା ଶୋରେ 50,000 ଦର୍ଶକଙ୍କ ପାଇଁ ବ୍ୟବସ୍ଥା। ବାରବାଟୀ ଷ୍ଟାଡିୟମ ଅନୁଧ୍ୟାନ କଲେ କ୍ରୀଡ଼ା ସଚିବ।